ଆଜି କ୍ରିଷ୍ଣା ଯାଇଛି, ଆମେ ଆଜି ରୋଷେଇ କରିବା। ହାଇ ଏଭ୍ରିୱାନ୍, କାଲି ଆମେ ଯାଇଥିଲୁ ଯେଉଁ କେଉଁଝର, ଗୋଟେ ବଢ଼ିଆ ଜିନିଷ ଆଣିଛି, ମୁଁ ଦେଖାଉଛି, ଦେଖନ୍ତୁ। ଇଏ ହେଉଛି ଦେଶୀ ଚିକେନ୍। ଗୋଟେ ଗାଁକୁ ଗଲୁ, ସେଠି ତାଙ୍କୁ କହିଲୁ, କହିଲା ପରେ ସେମାନେ ଆମକୁ ଦେଶୀ ଚିକେନ୍ ଦେଲେ, ଗୋଟେ ଭଲ ଗଞ୍ଜା ଦେଇଥିଲେ। ତା ଫଟୋ ମୁଁ ଦେଲିନି, ଖରାପ ଲାଗିବ କାଳେ। ଏଇଟା ଦେଶୀ ଚିକେନ୍ ମୁଁ ମ୍ୟାରିନେଟ୍ କରି ରଖିଛି। ସେଥିରେ ସୋରିଷ ତେଲ, ପିଆଜ, ଯେତିକି ମସଲା ରଖିଛି। ରୋଷେଇ ତ ଭଲ ଆସେନି। ଏଇଟା ଆଣିଥିଲି, ଶାଳପତ୍ର ଆଣିଥିଲି, ଦେଖନ୍ତୁ। ସବୁ ପୋଡ଼ାପୋଡ଼ି ଆଇଟମ୍ କରିବା, ଶାଳପତ୍ର ଆଣିଥିଲି। ଆଉ ଗୋଟେ ବଢ଼ିଆ ଜିନିଷଟା ଆଣିଛି, କେବେ ଦେଖିନଥିବେ ଆପଣ, ମୁଁ ଦେଖାଉଛି। ଇଏ ଦେଖନ୍ତୁ, କାକୁଡ଼ି, ଏଡ଼ି ବଡ଼ କାକୁଡ଼ି। ଏଇଟା ମାନେ ମାପିଲାକୁ ଏତିକି, ମାନେ ମୋ ଅଧା ହାତ, ଏତିକି ବଡ଼ କାକୁଡ଼ି ନେଇକି ଆସିଛି। ୟାର ଗୋଟେ ରେସିପି ମୁଁ ଅଲଗା ଭିଡ଼ିଓ କରିକି ପକେଇବି। ଏଇଟା ଆଜି ସାଲାଡ଼ କରିବା, ଦେଖିବା କେମିତି ଲାଗୁଛି। ଚାଲ ଷ୍ଟାର୍ଟ କରିବା ରୋଷେଇ। ଏଇଟା ଏବେ ରଖିଦେବା। ଦେଶୀ ଚିକେନ୍ ଝୋଳ ଯେଉଁ ଆଣିଥିଲେ, ଚାଉଳ ପକେଇ ଦେଇଛି। ତମର ମୋର କ୍ରିଷ୍ଣା ବାପୁ ଚାରି ଜଣ। ବାପୁ ତ ଖାଏନି, ମୋତେ ଅର୍ଡ଼ର ଦେଇଛି ବାସୁମତୀ ଚାଉଳ ଆଣିକି କରିବା ପାଇଁ, ଯାହା ହେଇକି ଖାଇବ ସେ। କରିଦେ। ହେଲା। ପିଆଜ ଦଉଛି, ତିନିଟା ଦଉଛି। ଟମାଟୋ, ଆଉ ମସଲା ଏପଟୁ ପଳେଇ। ଅଦା ଦେଇଥିଲେ ଇଏରେ ଚିକେନ। ଏଠି ମସଲା ହେଇଯିବ।
ମସଲା ହବ ନା ଦେବି ତାକୁ।
ହେଇଯିବ। ଟିକେ କମିବ।
ଦେଖିବା ନହେଲେ ଧନିଆ। ମେଥି ଦେଇଦେବା। ଭାତଟା।
ବଢ଼ିଆ କଲର୍ ଆସିଲାନି? ମାନେ କଲର୍ଟା ବଢ଼ିଆ ଆସିଗଲା।
ହଁ, କଲରଟା ଆହୁରି ଟିକେ ବାହାରିବ। ସିମରେ ଦେଖ ଚିକେନଟା, ଚିକେନ ମସଲାଟା ଖାଲି।
କାଇଁ ପାଣି କାଇଁ?
ପାଣି ବାହାରୁନି, ଅଳ୍ପ।
ଭର୍ତ୍ତି ହେଇଗଲା।
ହଁ।
ଭର୍ତ୍ତି ହେଇଗଲା ପରେ।
ମସଲା ହେବେନି।
ଏଟା ପକେଇଦେ।
କ୍ରିଷ୍ଣା ରୋଷେଇ କରୁଛି ଆଉ ପଳେଇ ଆସିବେ ଗୋଟେ କଲ୍ ଆସିଲା।
ଭିଡ଼ିଓ ଦେଖିଲେ ଜାଣିଦବ।
ଖାଇବା ଆଉ। ହଉ ରଖା, କାମ କଲେ ମୁଁ ଫୋନ୍ କରୁଛି।
ମସଲା ବେଶୀ ହେଇଗଲା।
ମୁଁ ଦେଖେଇବିନି।
ଏଇଟା କଣ ଚିଙ୍ଗୁଡ଼ି?
ଏଇଟା ଶିବା ଭାଇ କଣ କରୁଛନ୍ତି ଏଇଟା?
ଏଇଟା କଣ?
ବାବୁ ତ ଖାଇ ଦେଇନ ସେଟା।
ସେ ଖାଇବ, ଖାଇବନି।